ଆମର ପ୍ରହ୍ଲାଦର ଭଉଣୀ ନା କାଣା ହୋଲିକା ଦେବୀ କେନ୍ ବହି ଲେଖ।
ପଏଜନ ଡାଏରୀ ଲାଗ୍ବା ତନେ।
ଆମର କରୁଣା ଦାଦା କହୁଛନ୍, ଇନକେ ପଳାଉଛ ହବ। ଦେଖୁଛ ପିଲାମାନେ, ନାଇଁ ଟୁକେଲ ଦେଖିଯିବେ, ନାଇଁ ଦେଖ କାହାକେ ଦେଖିବେ?
ଟୁକେ ଦେଖଲା ଗଲେ ଟୁକେ ଦେଖଲା ମୁଁ ତ ଦେଖୁଛ ତ ଟୁକେ ଦେଖ ସେ ଦେଖିଲା ଭଳିଆ ଦେଖୁଛି ତ।
ଟୁକେଲ ତ ବୋଲି ତମକୁ ଦେଖୁଛନ୍ ତ।
ଟିକେ ଟିକେ ବାବୁରେ, ଆରେ ଜତୁ ଘରେ ନିଆଁ ଲଗାଲା।
ହଁ।
କାଁ ବୋଲছে? ବିଷ ଲଡୁ ଭୀମକେ ଦେଲା, ଜତୁ ଘରେ ନିଆଁ ଲଗାଲା। ଜୀବନ ଥି କଲଜା ଥି ଯାକେ ଦେଇତେ ତାହାକେ ଭୁଲି ଗଲ, ପହରା ନାଇଁ ଖାଇକିରି ମଲ ତୁମେ। ଖାଇ ନେଇ ପାରା। ଆଜ୍ଞା ମାନେ ଯାଉଛନ୍, ଗାହକେ ଗାଇ ଦେବାର ନାଇଁ। ସେ ବାବୁ କଚା ଦିଗରୁ ମନେ ଲାଗୁଛନ୍ ପିଲାମାନଙ୍କର ଯେ ଚେହେରା କେ କର। ଆରେ ପିଲା ଚେହେରା ଶୁଖେଇ ଯାଏ ପିଲା, ତୁମେ ହେଲେ କାଣା ପାଇଲ? ତମକୁ ତ ଗୋଟେ ନୁଲିର ହଟ୍ କାଦ କରବାର ଅଛେ, କାଦ ହଟ୍ କାଦ ବୋଲଛନ୍। ହେ ବେଲା ଉଠା କାଇଁ ତୁମ ବେଣା ତ ବୋଲଛେ, ହେଲେ କାଇଁ ତାକୁ କେ କରୁଛ?
ଗୁରୁ ଶୁଣ ତ, ଗଲା ଥିଲେ ଗାନାର ମିଠା, ବାଜନାର ମିଠା ଟପା, ଯୋଗୀର ମିଠା କଷା ପିତା, ଫକୀର ମିଠା ଘି, ଆରେ ଚାହାର ମିଠା ଚତୁଥିବା କରୁଣା ଫୁକି ଫୁକି ପି, ହରିନାମ ତା ଭକ୍ତର ମିଠା, ଭାତର ମିଠା ଡାଲି, ତରକାରୀ ମିଠା ପାତଲ ଘଣ୍ଟା, ମିର୍ଚା ନା ତା ଜୁଲି ବାଲା କଥା କହି ଜାଣୁଛୁ।
କଥା ଶୁନ।
ଗୁରୁ ନ ଲଢୁଛୁ। ତମର ଗୁରୁ ବାବୁ କାଣା କହୁଛେ ଘଟ ବଲିଆରେ ସେ ବୋବରା ମୁଇଁ ପ୍ରଶ୍ନ ଯୋଡ଼ା ଦେଇ ଯାଇ ମୋର ପ୍ରଶ୍ନ ଉତ୍ତର ନାଇଁ ଦେଇ ପାରବା। ଗୋଟେ ଗୁରୁ ଲୋନ ନେଇଛେ 60,000 ଦେଇ ପାରେ, ଡିଫଲ୍ଟର ହେଇଛେ। ଏ ଗୁରୁ ଲୋନ ନାଇଁ ନୁ, ତୁଇ ତ ପହଲା ଡିଫଲ୍ଟର ହେଇଯିବୁ ଆର୍ ଗୁରୁ ନା ଲଢି ବସୁଛୁ।
ଏ ବାବୁ ତ ବୟଲର ଦେଲେ ଯେ করে ସେ କେନା ବୟଲର ଅନ୍ତସ୍ତ ଘି ନା କେଜି ହେତି ଫୁକା ହେଇକି
ବୟସ ହେଲେ ସାରା କେନ୍ତା କଥା କହୁଛେ ଦେଖୁଛୁ ଆଜ୍ଞା,
କ୍ଲିୟର ହେଲା ନା ହୋ?
ଫୋକା ହେଇ ମରୁଛି।
କ୍ଲିୟର ହେଲା ନା?
କାଁ ବୋଲଛେ? ଏବରେ କେନ୍ତା ବୋଲଛେ? କେନ୍ତା ହିସାବରେ କେତେ ଦୁଃଖ ଦେଲା, ଆମେ ଯାହିଁ ଗଲେ ପିଛା କଲା।
କେନ୍ତା ଲାଗୁଛେ? କେନ୍ତା ଲାଗୁଛେ? 7 କିଲୋମିଟର ତକ ବସ୍ ଭଡ଼ା ନାଇଁ ଲାଗେ। ଜନନୀ ସୁରକ୍ଷାରେ ପଳେଇ ଯିବୁ କରୁଣା ତୁଇ ସେଲା ଲାଗିଯିବା ପହଲା।
ଦକ୍ଷ ତମର ମେତାନ ମଣ୍ଡଳୀ ଗୋଟେ ଗୀତଟେ ଗାଉଥିଲେ।
ହଁ।
ହଉ, ଇ ପେଣ୍ଡାଲ ଭିତରେ ତୁମକୁ ଜାଗା ନାଇଁ ହେଲା, ପେଣ୍ଡାଲ ରେସନ କରି ଆସିଛ। ମୁଣ୍ଡେ କହୁଛ ଆଗେ ତିନି କିସା ମାନେ କପି ଖିଚିବା କିନି ତିନି କି ତାକିରି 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 ତା ତା କି ତାର ଘରେ ଟୁଡ଼େ ପେଟେ ଗାହା ଅର୍ଜିଲା ବାହା ତ ମାନ ଛିଡ଼ା ହବା ଟୁଡ଼େ ଟୁଡ଼େ
ନାଇଁ ହେଲା ହାତେ ଚଲବା ପିଲେ ମାନ ଛିଡ଼ାବା ମତେ ଗଣେଶ କାର ସଢୁ ତୋର ଯୋଉ ରାଶି ଲଡୁ ଗଣେଶ କାର ସଢୁ ଯେ କହ, ତୋର ତ ପହଲା ବାଦ୍ୟ ନା ହେବାର ହାତେ। ଏ ଶବ୍ଦର ଦେବୀ କିଏ? ଶବ୍ଦରେ ରହୁଛେ କିଏ? আর আমার ଭାଷାର ଜନନୀ କିଏ? ପହଲା ବଜାବା।
ଏ ଆରେ ଜୀବନ୍ତୀ କଲଜା ଦାଗ ଦେଲା ଭୁଲି।
ଆଉ ଗୋଟେ କଥା କହିଲେ ଆମର ଭାଇ।
ହଁ।
କାଁ ବୋଲଛନ୍? କଣ୍ଠ ଯେବେ ନଥିବ ଗାୟକ କାହିଁ ହେବା ଲାଗି?
ମୁଡ଼ ବଳିଆଟା କେନ୍ତା ହେଇଛେ?
ଆଜ୍ଞା, ଏଇଟା ଭଗବାନଙ୍କର ଅବଦାନ। ଯାହାକେ ଯେନ୍ କଣ୍ଠ ସ୍ୱର ଦେଇଛି।
ଦେଇଛି।
ଜଣେ ଯଦି କଣ୍ଠ ହେଲା ସେ ଜ୍ଞାନୀ।
ଜ୍ଞାନୀ।
ଆମର ଯେତେ ଘାଟ ଭିତରେ ଆଜ୍ଞା ଜୀବଧନ କୁଟା ତାର କଣ୍ଠ ନାହିଁ।
ହଁ।
କିନ୍ତୁ ଏପରି ତାର ଜ୍ଞାନୀ ଥିଲା ଯେ ଗୀତ ଗାଇଲେ କାହା କହିଲେ ଆମର ବଡ଼ ଭଳିଆ ସନ୍ତୋଷ ଦାଦା କଣ୍ଠ ନାଇଁ, କିନ୍ତୁ ଗୀତର ଗତ ସ୍କେଲ ଅଛି।
ଅଛି।
ତ କଣ୍ଠ ଥିଲେ କାହାକୁ ଉପରେ ଉପରେ ଉଡ଼େଇଦେବା।
ଗୀତକେ ଗତ ଆଜ୍ଞା।
ଗୀତ ଗତ ନାଇଁ ଥିଲେ, କଣ୍ଠ ନାଇଁ ଥିଲେ ହେବା ଆଜ୍ଞା?
ହେବା କା?
ଗୀତକେ ଗତ ନାଇଁ ଥିଲେ ଗୀତ କାହିଁକି ଗାଇବ? ହେଟା କହିଲେ କଣ୍ଠ ନାଇଁ ଥିଲେ ବୋଲି କଥା। ତାର କଣ୍ଠ ନାଇଁ ସେ କାହା ନାଇଁ ହେଇପାରେ। ଆମର ଭଳିଆ କାହିଁକି ଗା ଗାଇଛେ ଏ ବିଚରା କଣ୍ଠ ନାଇଁ ନ।
ନାଇଁ ଥିଲେ ବି ପଘାଟେ ଧରିକିରି ଗୁରୁ ଗଲେ।
दूसरा हवा। मेरे बिल्ली मुझको ले आओ। କରୁଛ କାଣା କାଣା କଲ, କେନ୍ କେନ୍ଟା ଶରୀର ଭିତରେ ଦେଖାଲ ଆସୁଥିବାର କଥା ହେପିରେ। ଆରେ କି ସୁନ୍ଦର କୁଞ୍ଜ ଘରେ ମନୁଆ, ଆରେ କି ସୁନ୍ଦର
ଚଲାମା ଏଥର। ଚହର ଚହର।
କି ସୁନ୍ଦର କୁଞ୍ଜ ଘରେ ମନୁଆ, ଆରେ କି ସୁନ୍ଦର କୁଞ୍ଜ, ଆରେ କି କୁଞ୍ଜ ଘରରେ। ନାମ ଲାଗିଛି। ଅଷ୍ଟପ୍ରହର ମୀନା ନାମ ଲାଗିছে ଶରୀର ଭିତରେ, ଶରୀର କୁଞ୍ଜରେ। ଦିନକ କେତେ? 21,600 ଥର ଜପ ଅଛି। ଆମେ ଅଷ୍ଟ ବଳି ନାମ ଯଜ୍ଞ କଲେ 21,600 ଥର ଶରୀର ଭିତରେ ଯାଉଛି।
ଆଚ୍ଛା।
ଏ ତାକୁ ଚିହ୍ନି ଗଲେ, ତାକୁ ଚିହ୍ନି ଗଲେ, ଚିହ୍ନି ପାରିଲା। ଏ ଭବ ସାଗରରୁ ହେବ ଉଦ୍ଧାର। ବେଦିନ ଅଛି, କେନ୍ତା ଅଛି? ଆରେ ଯଜ୍ଞ ମଣ୍ଡପଟି ତ୍ରିକୁଟ ସ୍ଥାନରେ, ଆରେ 16 ଡମ୍ବରୁ 16 କାଁ ବୋଲଛେ? ଆରେ ଯଜ୍ଞ ମଣ୍ଡପଟି ତ୍ରିକୁଟ ସ୍ଥାନରେ 16 ଡମ୍ବରୁ 16 କୁମ୍ଭ।
କୁମ୍ଭ।
16 ସ୍ତମ୍ଭ ବନା ହେଇଛି।
ବୁଝୁଛନ୍ତି କି ପଚାରି ଦେଖ।
ଆରେ କାଁ ବୋଲଛେ? ଆରେ ସତ୍ୟ ଶାନ୍ତି ଦୟା। ଚାରିଦ୍ୱାରରେ ରାମାନନ୍ଦୀ, ଶ୍ୟାମାନନ୍ଦୀ, ମାଧବାନନ୍ଦୀ, ନିମାଇନନ୍ଦୀ ଚାରି ଗୁରୁ ସମ୍ପଦା ଅଛନ୍।
ଆଚ୍ଛା।
କିଏ? ଏ ସେଟା ଭାଗବତ ଚାରି। ଭାଗବତର ଚାରିକ୍ଷର ହୁଏ। ଶରୀର ଭିତରେ କିଏ? ରାଧା କୃଷ୍ଣ ମୂର୍ତ୍ତି ହିସାବରେ ଅଛି। ଅଛି। କେନ୍ତା ହିସାବରେ? ଶରୀର ଭିତରେ। କେନ୍ତା ହିସାବରେ? ରାଧା କୃଷ୍ଣ ମୂର୍ତ୍ତି। ଆରେ ରାଧା କୃଷ୍ଣ ମୂର୍ତ୍ତି ଜୀବନ ଗୋଟେ କୁଞ୍ଜ ଘର। ଆରେ ରାଧା କୃଷ୍ଣ ମୂର୍ତ୍ତି ଜୀବନ ଗୋଟେ କୁଞ୍ଜ ଘର। କେନ୍ତା ହଉଛେ? କେତେ କେତେ ଲାଗିছে ରୁଆ ବତା ଘରେ?
ତୁମର କଣ୍ଠ ନାଇଁ ନ।
ହଁ।
ଇଆଡ଼େ ଦେଖ ବଲ।
ହଁ। ଆରେ।
ଆଜ୍ଞା, 5 ମାସରେ ଅଛି। ଆରେ 5 ମାସ ଧରି ଏକୁ ଜଗଟି କରିଛି ନିର୍ମାଣ। ଦେଶରେ ରେଶମ ପୋଷାକ ଜମଟେ, ଦେଶରେ ରେଶମ, ଏ ଦେଶରେ ରେଶମ ରେଶମ ପୋଷାକ। କେ ବୋଲছে? ଆରେ 5 ମାସ ଧରି କୁଞ୍ଜ ଘର ଆରେ ହୋଇଅଛି ନିର୍ମାଣ। 5 ମାସରେ ଆମର ଶରୀର ତିଆରି ହେଇଛି ଆଜ୍ଞା। 5 ମାସରେ ଶରୀର ତିଆରି ହେଇଛି। ଆରେ କହୁଛେ, আর ଶୂନ୍ୟ ଆସି ଯିବ ଘଟରେ ବସିଲା ହେଲା ନାମ ଅଧି। ଆରେ ସେହି ଦିନୁ କୁଞ୍ଜେ ନାମ ଲାଗିଅଛି।
ଏବେ
ଦ୍ୱାଦଶୀ ଜୀବ ଶରୀରକେ ସେ ଓଙ୍କାର ଧ୍ୱନି ଆସିକିରି ସେହି ଦିନୁ ଇନ୍ଦୁ ଜୀବ ଘଟ ମାତା ଜଠରେ ବାସ କଲା, ସେହି ଦିନୁ ନାମ ଅଧିବାସ ହେଲା।
ଆଚ୍ଛା,
ସେହି ଦିନୁ କୁଞ୍ଜ ଲାଗି ନାମ ରଖିଛି।
ନୁହେଁ କି ସଠିକ କି ଖରାପ ଯେ ପଚରେ।
ତାକୁ ଚିହ୍ନିଲେ, ତାକୁ ଚିହ୍ନି ଗଲେ ହେବୁ ଭବୁ। ବୋଲ ବୃନ୍ଦାବନ ବିହାରୀ କି। ଆଜ୍ଞା, କୁଞ୍ଜ ଘର ନିର୍ମାଣ ହେଇଛି। ଶୂନ୍ୟ ଜୀବ ଘଟେ ନାମ ଅଧିବାସ ହେଲା। ଅଧିବାସ ବୋଲେ ଦେବତା ମାନେ ଅଧିବାସ କରିବେ। କିଏ କିଏ? ଷଡ଼ ଗୋସ୍ୱାମୀ, ଶରୀର ଭିତରେ ଷଡ଼ଚକ୍ର ହେଲେ ଷଡ଼ ଗୋସ୍ୱାମୀ। ଅଷ୍ଟସଖୀ, ବରରାଜ ଶଶବଦ, 12 ମାତ୍ରା ହେଲେ ଦ୍ୱାଦଶ ଗୋପାଳ, 64 ଅକ୍ଷର 54 ଅକ୍ଷର ହେଲେ 64 ମହନ୍ତ। ଏତେ ଧରିକି ନାମ ଧରିଛି ବାବୁରେ। ଭାଇକେ ପ୍ରଶ୍ନ ରହିଲା ଆଜ୍ଞା, ମୁଇଁ କୁଞ୍ଜଘର ନିର୍ମାଣ କରି ନାମ ଧରି ଦେଇଛେ, ତୁମେ ଯଦି କୁଞ୍ଜଘର ଭାଙ୍ଗିଦେବ, ନାମ ଛାଡ଼ବ ଟିକେ। କୁଞ୍ଜଘରକେ ଭାଙ୍ଗବ আর ନାମ ଛାଡ଼ବ।
ଆଜ୍ଞା, ଓଡ଼ିଶୀରେ ଆସୁ ତ।
ଆସ আর ଓଡ଼ିଶୀ ରେ ବାବୁ।
ଆସୁ।
ଓଡ଼ିଶୀ ଯେନ୍ତା ସେଟିଂ ଦେବ, ଯେନ୍ତା ନେଇ ଜାନିକି କାହିଁ ହେବ।
ସପନେ।
ଆରେ ନେ ରେସେଲ କରିଥିଲି କି ତାକରି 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 ତା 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 ଲେଖା ଲେଖା ତା ତା ଲେଖା ଲେଖା ତୁମେ କହିଲେ ସେମିତି କମ୍ପ୍ଲିଟ।
ପହିଲା ଖାଇବା ରସଲ ଆଇବେ।
ସପନେ ଦେଖିଲି ସହି ଶ୍ୟାମକୁ
ସପନେ ବାଦ୍ୟ ଆସିଯିବା। ହଁ। ବଜାବାର ବାଦ୍ୟ। ହଁ। ଚଟନି ବଜାଇ ଚଟନି ସବେ ଜାଣିଛନ୍। ଗଣେଶ ସତର ପେଟା ବେଲେ ଛୁଆନୁ ବୁଢା ପର୍ଯ୍ୟନ୍ତ ଜାଣିଛନ୍। ହଁ। ଗଣେଶ କାଣା ପେଟ ନାଇଁ ନ, ଗଣେଶ ପେଟ ଅଟୋମେଟିକ ଅଛି। ହଁ। ଆଉ କୁମ୍ଭା ନାଇଁ ଜାନି।
ଗୋଟେ କଥା କହିଥିଲେ।
ହଁ।
ଶିବ।
ହଁ।
আর ବାସ୍ତି କାଣା ଯେ?
ହଁ।
ଶିବ କାହାକୁ କୁହାଯାଏ?
ହଁ।
ଶିବ ଶବ୍ଦର ହଉଛି ଆଜ୍ଞା ସତ୍ୟ।
ହଁ।
କିନ୍ତୁ ସି ଆର୍ ବ।
ବ। ହଁ।
ଆରେ ସି ଅକ୍ଷର ଗୋଟିରେ ଶିଶୁ ସି ଅକ୍ଷର ଗୋଟି ଶିଶୁ ନା, ବ ଅକ୍ଷର ବଙ୍କୁନାଳ।
ହଁ।
ଶଙ୍କର ଭଗବାନ ଶିଶୁ ଭେଦକେ ଭାବିକି ଶିଶୁନାଳକେ ବଙ୍କୁନାଳ ଭେଦ କରି ବ୍ରହ୍ମ ଦର୍ଶନ କରିଥିଲେ।
ହଁ।
ନିରାକାର ସକଳ ଚିହ୍ନିଥିଲେ, ବ୍ରହ୍ମଜ୍ଞାନୀ ହେଇଥିଲେ, ତେଣୁକି ତାଙ୍କର ନାମ ହଉଛି ଶିବ।
ଯାର ପତ୍ର ଯିଏ ଠିକ ଅଛି।
ହଁ।
ଶିଶୁ ମୁନାକ ଭେଦ କରି, ବଙ୍କୁନାଳ ଭେଦ କରି ବ୍ରହ୍ମ ଦର୍ଶନ କରିଥିଲେ, ତାଙ୍କର ନାମ ଶିବ।
ସିଧା ଶିଶୁ ପରେ ବଣ୍ଟୁ।
ହଁ।
ଆସୁଥିବାର କଥା ଭାଇ, ଶରୀର ତ କାଣା ସରିଥିଲା ତାର। আর ସେ ପ୍ରହ୍ଲାଦ ଭଉଣୀ ନା କାଣା ନା ହୋଲିକା ଦେବୀ। হ্যাঁ, আর ଗୋଟେ ଦେମା କୀର୍ତ୍ତନ ହିସାବରେ ଆଜ୍ଞା। ଇଟା 100 ଜାଣିଛନ୍।
ଗୌରାଙ୍ଗ ମହାପ୍ରଭୁ ମାନେ ଭାବ ପ୍ରେମ କାନ୍ତି ତିନି ଅଭିଳାଷ ପରିପୂର୍ଣ୍ଣ ହେଲା ଗୌରାଙ୍ଗ ଘରେ ଜନ୍ମ ହେଇଥିଲେ।
ଆଚ୍ଛା।
ହେଁ?
ହଁ।
ତାଙ୍କର କାନ୍ତିକେ ଗୌରାଙ୍ଗ ମହାପ୍ରଭୁ ଗେରୁଆ ବସ୍ତ୍ର କରି ପିନ୍ଧିଲେ।
ହଁ। ହଁ।
ହେଁ?
ହଁ।
ତ ବାବୁରେ, ତାଙ୍କ ଭାବକେ ନୃତ୍ୟ କରି, କୀର୍ତ୍ତନ ମଣ୍ଡଳରେ ନୃତ୍ୟ କରି ନାଚିଲେ।
ହଁ। ହଁ। ହଁ।
ତାଙ୍କର ପ୍ରେମକେ କୀର୍ତ୍ତନ ମଣ୍ଡଳରେ କାଣା କରିଥିଲେ, କାଣା ତିଆରିଥିଲେ ଭାଇ?
ହଁ।
ଏଟା ଟିକେ ଆଲୋଚନା କରବ, କୀର୍ତ୍ତନିଆ କଥା। ଏଟା ପାଞ୍ଚ ପଇସା କଥା କୀର୍ତ୍ତନ।
ଏ ପିଲା।
କୀର୍ତ୍ତନର ତ ତାଲର ନାନୀ ସ୍ୱର ବାବା ଭାଇ। ଛି, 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 କୀର୍ତ୍ତନ କରିଛ। ମତେ ଦେଖିକି ଛି, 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 ଛି।
ଛି, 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 ଛି। ଏ ପିଲେ! ତ ଆମର ସେ ଦଦା କହିନ, ହଁ। ମତେ ବୋଲୁଛନ୍ 80 ବର୍ଷ ହେଲାନ ବୋଲୁଛନ୍। ହଁ। ପହେଲା ଚଷମା ଲଗ ପଡ଼ା ପାଲି ହେଇକିରି, ମତେ 80 ବର୍ଷ ନୁହେଁ, 35 ବର୍ଷ ହଉଛି। ପହେଲା ଟିକେ ଦେଖ ପହେଲା ମତେ। ପାସେ ଅଛି। ଏ ପିଲେ! ଆମେ ଆସବା।
ହଁ।
ଆମେ ତ ଆସିଛୁ ସୋନପୁର ଜିଲ୍ଲାରୁ। ହଁ। ଆର୍ ଗୁଟେ ଆସିଛନ୍ ଆମର ବରଗଡ଼ ହେବେ କି ଆମର ସୋନପୁର। ହଁ। ଏ ପିଲେ! ଏ ବାଦ୍ୟ ବାଜବା? ହଁ। କାଣା ବାଦ୍ୟ ବାଜବା? ହଁ। ଆଜ୍ଞା ଦେଖୁନ୍, ଗୁଟେ ଅକ୍ଷର ନାଇଁ ଲାଗିଥିବା ଗୁଟେ ଶ୍ଲୋକ ବଜାମା। ହଁ? ତ ଆମର ଦାଦାକେ ଗୁଟେ ପ୍ରଶ୍ନ ଅଛି, ମାତ୍ରା ନାଇଁ ଲାଗିଥିବା ବଜାମା।
ପ୍ରତ୍ୟେକ ଅକ୍ଷର ମାତ୍ରା ଲାଗିଥିବା।
ହଁ, ଆର୍ ଗୁଟେ ଅକ୍ଷର ନାଇଁ ଲାଗିଥିବା ଗୁଟେ ଶ୍ଲୋକ ବଜାମା।
ନାଇଁ ଲାଗିଥିବା।
କେଶବ ହସ୍ତବନ୍ଧନ, ହଁ। ଦୂତିକା ବୃନ୍ଦାବନ ଗମନ, ହଁ। ମାଜିଷ୍ଟ୍ରେଟ ଶଠ ବିଦ୍ୟମାନ, ହଁ। କୁଶନା ସର୍ବ ପ୍ରଜାଙ୍ଗନା। ହଁ। ଅକ୍ଷର ଲାଗି ଦେଖ।
ଅ ଏବଂ ର ଏ ଭିତରେ ନାଇଁ ନ।
ନାଇଁ ନ। ଆର୍ ଗୋଟେ ପ୍ରଶ୍ନ ଅଛି ଆମର ଦାଦାକେ। ହଁ। ଗୁଟେ ପରିବାରର ତିନିଟା ଅକ୍ଷର ହଉଥିବା। ହଁ। ବୁଝିଲେ କି ନି? ସେ ତାର ଘରର ନାଁ ତିନିଟା ଅକ୍ଷର, ବାପର ନାଁ ତିନିଟା ଅକ୍ଷର, ମାର ନାଁ ତିନିଟା ଅକ୍ଷର, ତାର ପୁଅମାନଙ୍କର ନାଁ ତିନିଟା ଅକ୍ଷର, ତାର ଯାନବାହନ ନାଁ ତିନିଟା ଅକ୍ଷର। ଇଥିରେ ଗୋଟେ ଯାଉଥିବା ଗୋଟେ ଶ୍ଲୋକ ବଜାବାର, ମାତ୍ରା ନାଇଁ ଲାଗିଥିବା ଗୋଟେ ବଜାବାର। ହଁ, ଆସ। ଆସ।
ଆସବା ଯେ। ଥା, ଦେଖିଥା, ଦେଖିଥା। ଆସବା ଯେ।
ଏ ପିଲେ!
ଆମୁଲ ଚଟନି ଦିଅ ଏନେ। କେନ୍ତା ହଉଛେ?
ବଜାମା ଗୋଟେ ଗଞ୍ଜେଇ ଚଟନି ବଜାମା। ଝିଲମ, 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 ଝିଲମ। ଝିଲମ। ଗଞ୍ଜେଇ ବିଡ଼ି ଚିଲମ। ଚିଲମ। ଇନାଗିରି ଝିନଝାଡ଼ି। ହଁ। ଆର୍ ଗଞ୍ଜେଇ ସାଙ୍ଗେ ନିଆଖାଡ଼ି। ନିଆଖାଡ଼ି। ତୁଇ ପିଇବୁ, ମୁଇଁ କାବା ହେବି, ଟକ ଟକ ଦେଖୁଛୁ ସକାଳ ପୁଆ କିଛି କହି ନାଇଁ ପାରେ। ହଁ। ପିଇକିରି କାବା କାବା ତୁଇ ହଉଛୁ। କାବା କାବା ହଉଛୁ।